ତ ଏବେ କୁକିଜ୍ ଖାଇସାରିଲା ପରେ ଏବେ ଟିକେ ହ୍ୱିସ୍କି ଟିକେ ପିଉଛୁ। ମୁଁ ହ୍ୱିସ୍କି ଟିକେ ମାରିଦେଲି, ମତେ ପୁରା ନିଶା।
ସେ ହଁ।
ପୁରା ନିଶା ନିଶା ରାତି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ଯେମିତି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଯେ ଆମେ ମାଇଁ ଘରକୁ ଯିବାକୁ ମୁଁ କହୁଥିଲି। ତ ଏବେ ଆମେ ଯାଉଛୁ ମାଇଁଙ୍କ ଘରକୁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଆଗକୁ ହେଉଛି। ଆଉ ବହୁତ ହି ବଢ଼ିଆ ତ ଟ୍ରିପ୍ ଥିଲା ଏଠି, ଯେଉଁ ବୁଲାବୁଲି ଆମର ସବୁ ହେଲା, ବିପାସନା, ଗୋରାଇ ବିଚ୍ ସବୁ ବଢ଼ିଆ ହେଲା, ଖାଇବା ପିଇବା ବି ବଢ଼ିଆ ହେଲା। ତ ଚାଲନ୍ତୁ ଫଟାଫଟ ମାଇଁଙ୍କ ଘରକୁ ଯିବା।
ଏବେ ଆମେ ଆସି ମାଇଁ ଘର ପାଖରେ ଏବେ ପହଞ୍ଚିଗଲୁ ଆଉ ତଳେ ହିଁ ଠିଆ ହେଇଛୁ। ଏଠି ଆମର ଗାଡ଼ି ପାର୍କ ହେଇଗଲା ଆଉ ଏବେ ଯିବା ବିଲ୍ଡିଂକି, ଲିଫ୍ଟରେ ଯିବା। ତାଙ୍କର ତ ଫିଫ୍ଥ ଫ୍ଲୋର୍।
ମାନେ ବିମାନ ଆସିବ ଯଦି ଚେଇଁଥିବ।
Welcome. Welcome.
ପୁରା ଜଗିକି ଅଛି ଇଏ।
ଜଗିକି ଅଛି। ଆଉ ବିଭୁ ବିଭୁ।
ଜୟ ଜଗନ୍ନାଥ ସାଙ୍ଗମାନ। ଜୟ ଜଗନ୍ନାଥ ସାଙ୍ଗମାନ। और ଆଜି
ଆଜି
और ଆଜି ଓମ୍ ଆଉ ଲୁଇ
ଆସିଛନ୍ତି ଆମ ଘରକୁ।
ଆସିଛନ୍ତି ଆମ ଘରକୁ।
ଆଉ ମୁଁ ତାଙ୍କୁ ବିସ୍କୁଟ ଦଉଛି।
ଆଉ ତାଙ୍କୁ ବିସ୍କୁଟ ଦଉଛି।
ହଁ, ଇଏ ମାଇ ଜାଣିଲ ପୁରା ଦେବା ବିମାନକୁ ବସାଇଦବ। ସିଏ ତା କଥା ବୁଝିପାରିବନି, ସେ ତା କଥା ବୁଝିପାରିବନି। ଓଡ଼ିଆର ପୁରା ମା ଭଉଣୀ ଏକାଠି କରିଦେବେ।
ମୁଁ ଟ୍ରାଏ କରୁଛି ମୁଁ
ହଁ, ତଥାପି ଶିଖିଲାଣି। ଆଉ
ବୁଝୁଛି ତ ପୁରା ଖାଲି।
ଏଠି କୁଏତର ବିସ୍କୁଟ ମାଇଙ୍କର ଜଣେ କିଏ ସାଙ୍ଗ ଆଣିଛନ୍ତି, ସେ ଚାଲନ୍ତୁ ଖାଇବା। ପୁରା ମସ୍ତ।
Always eat it from your molars. ये जो दांत है उसको यूज करके खाओ।
ऐसा है क्या?
हाँ।
ये वाला दांत?
हाँ, ये वाला।
उसमें क्या होता है? टेस्ट तो वही है।
देखो लगा, देखो, अगर तू बाकी सारे दांत को यूज करोगे तो प्रॉब्लम तो हो जाएगा, पर लेकिन अगर तू ये दांत को यूज करोगे तो प्रॉब्लम नहीं होता है।
अच्छा, ऐसा है क्या? ତ ଏବେ କୁକିଜ୍ ଖାଇସାରିଲା ପରେ ଏବେ ଟିକେ ହ୍ୱିସ୍କି ଟିକେ ପିଉଛୁ, ସରି, ଗ୍ରୀନ୍ ଟି ଟିକେ ପିଉଛି।
बड़ा हरामी हो बेटा।
ଦେଖାଯାଉଛି ହ୍ୱିସ୍କି ଭଳିଆ। ଏଠି ମାଇଙ୍କର ମୋର ଗ୍ରୀନ୍ ଟି ଚାଲିଛି। ଚିୟର୍ସ। ଭୁଲି ଯାଇଥିଲି ଗରମ ଅଛି ବୋଲି। ଏଇଟା ବଢ଼ିଆ ଲାଗୁଛି, ବଢ଼ିଆ ବାସ୍ନା ଲବଙ୍ଗର ପୁରା।
ଲବଙ୍ଗ ନାଇଁ, ସେ ଫୁଲର ବାସ୍ନା ହଉଛି ଚାମୁଣ୍ଡା।
ବଢ଼ିଆ ବାସ୍ନା ହେଉଛି। ଇଏ ଯୋଉ ଆମର ଜାୟତ୍ରୀ ଯେମିତି ବାସ୍ନା ହୁଏନି, ସେଇ ଟାଇପ୍ର ବାସ୍ନା ହେଉଛି।
ଚା ତ ପିଇ ହଉନି, ଆସିଡିଟି ହଉଛି। ତା ବଦଳରେ ଇଏ ଟିକେ ପିଇଲେ।
ଟିକେ ପିଇଦେବା ଗ୍ରୀନ୍ ଟି। ଆଉ ରାତିକି କ'ଣ ସବୁ ପ୍ଲାନ୍, ମାଛ ଫାଛ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଅଛି, ସବୁ ଦେଖିବା, ଖାଇବା ପିଇବା କରିବା।
ଆଉ କଣ ଖାଇବ?
ଏବେ ଆମର ରାତି ପାଇଁ ରୋଷେଇ ପାଇଁ ମାଇଁ ଏଠି ମସଲା ମସଲି ଛଡ଼ା ଛଡ଼ି କରୁଛନ୍ତି ଆଉ ମାଛ ଏଠି ଅଲରେଡ଼ି ଫ୍ରିଜରୁ କଢ଼ା ହେଇ ଥୁଆ ହେଇଯାଇଛି, ମାଛ ଆଉ ଚିଙ୍ଗୁଡ଼ି।
ମାଛ ନୁହଁ?
ହଁ, ଭାକୁର।
ଜିଅନ୍ତା ବାଲା।
ଜିଅନ୍ତା ଭାକୁର, ଜିଅନ୍ତା ଭାକୁରକୁ ଜିଅନ୍ତା
ତାକୁ ଯାଇ ଆଣିଥିଲ ନା ମାଇଁ, ଲିସିୟସରୁ ମଗେଇଥିଲ?
କାଲି ଆଣିଥିଲି।
ସାଇଜ୍ ବି, ଚିଙ୍ଗୁଡ଼ି ବି ଭଲ ସାଇଜ୍ ଅଛି ନା?
ହଁ।
ମାଛ, ଚିଙ୍ଗୁଡ଼ି, ଏଠି ମସଲା ରେଡ଼ି। ଆଉ ତମେ କ'ଣ ଖାଇବ?
ମୋର କିଛି ନାହିଁ। ମୁଁ ମୁଁ ହ୍ୱିସ୍କି ଟିକେ
ଭାଇଙ୍କ ପାଇଁ ସନ୍ତୁଳା ହବ।
ସେ
ମାରିଦେଲି, ମତେ ପୁରା ନିଶା।
ହଁ?
Nisa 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 nisa
ଏ ଗ୍ରୀନ୍ ଟି ପିଇକିରି ଯଦି ଏ ହାଲତ, ତାହେଲେ ହ୍ୱିସ୍କି ପିଇଲେ କ'ଣ ଆଉ ହବ?
ଦି ଜଣ ଲାଗି ପଡ଼ିକିରି ରୋଷେଇବାସରେ ଲାଗିଲେ। ଆଉ ଏଠି କିନ୍ତୁ ଭଲ ନା, ଏଇଠି ମାନେ ଏଇଠି କିଚେନରୁ ଡାଇରେକ୍ଟ ଫ୍ରେଶ୍ ହାୱା ପବନ ଖାଇବ, ରୋଷେଇ କରିବ। ଗ୍ୟାସ୍ ବି ହଉନଥିବ ଏ ରୁମ୍।
ନାଇଁ।
ଆମର ସେ ରୋଷେଇ ଘର ଅଛି ଯେ ୱିଣ୍ଡୋଟେ, ସେଇଟା ଛୋଟଟେ।
ଘର ମୁଁ ଛାଡ଼ିଛି।
ସେ ଘର ଛାଡ଼ିବ, ଏ ସେଇ ଘର କେତେ କ'ଣ ସେଇ ଘରେ ହେଇଛି, ସେଇଟା ଭୁଲିବନି। ମସ୍ତ ଲାଗୁଛି ଆଉ।
ଦିୱାଲି ଯୋଉ ଲାଗିଛି ନା।
ହଁ, ବଢ଼ିଆ ଦେଖାଯାଉଛି। ମୁଁ ଦେଖାଉଛି ଆପଣମାନଙ୍କୁ ମାଇଁଙ୍କ ଫ୍ରିଜ୍। ମାଇଁ, ମୁଁ ତମ ଫ୍ରିଜ୍ ଦେଖାଉଛି ହେଲା। ଏ ଦେଖନ୍ତୁ, ମାଇଁଙ୍କର ଏଇଟା ହେଉଛି ଗୋଟେ ଗ୍ରସରୀ ଷ୍ଟୋର୍। ମାନେ ଏଇ ଯେଉଁ ସବୁ ଏ ଦେଖନ୍ତୁ, ମାଇଁଙ୍କର ଫ୍ରିଜ୍ରେ କ'ଣ କ'ଣ ଅଛି ଦେଖନ୍ତୁ। ମାନେ ଯାହା ଖୋଜିବେ ଡେଲି ୟୁଟିଲିଟିସ୍। ହଁ, ପୁରା ମଟର, ଡାଲି, ବିରି, କୋଳଥ, ଯାହା ଖୋଜିବେ ତ ସବୁ, ବଡ଼ି ସବୁ ଅଛି। ଆଉ ଏଇଟା ଉପର ସେକ୍ସନରେ ତ, ଆରେ ବାବରେ, ଏଠି ଦେଖନ୍ତୁ।
କମିଗଲାଣି, ମାଛ ଚିଙ୍ଗୁଡ଼ି ବାହାରିଗଲା ନା।
ହଁ, ତ ଏଠି ଏଇଟା ବୋଧେ ମାଛ ସେକ୍ସନ ବୋଧେ ଏଇଟା ନା?
ମାଛ, ମଟନ।
ମାଛ, ମଟନ, ଚିକେନ।
ସବୁ ନନଭେଜ ସେକ୍ସନ ସେଇଟା ଆଉ।
ଏଇଟା କ'ଣଟା?
ସେଇଟା ଆଇସ୍ ପ୍ୟାକ୍ଟା, ଫେସରେ ଯୋଉ ଲଗାନ୍ତି।
ହଁ, ତ ଏଇଟା ଦେଖ, ପୁରା ଫ୍ରିଜରେ ମାନେ ପୁରା ଭରା ହେଇଛି ଜିନିଷ। ଆଉ କୁଆଡ଼େ ଯିବାର ନାହିଁ, ତଳକୁ ଓହ୍ଲେଇବାର ନାହିଁ। ଏଇଟା ବୋଧେ ମାଇଁ ତମ ମୁଣ୍ଡରେ ପଶିଲା ଏଇ କୋଭିଡ ଟାଇମରେ।
କରୋନା ବେଳେ।
କରୋନା ବେଳେ ଏକାଥରେ ଜିନିଷ।
ତାପରେ ଛୁଆ ରହିଲେ ତ ଦରକାର ବହୁତ।
ଦରକାର ଜିନିଷ।
କେତେବେଳେ କଣ କହିବେ ଖାଇବାକୁ ତ।
ଆଉ ଆମର ବି ଘର ସିଫ୍ଟ ହେଇଗଲା।
ତା ଛଡା ତ ଇଆଡେ ସିଆଡେ ସବୁଆଡେ ପଡିଛି ଆଉ ଭରି ଭରିକି।
ଗୋଟେ ମେଲ୍ଟ ହେଇଗଲା। ଆଉ ଏଠି ଅଲରେଡ଼ି ଭଜା ପାଇଁ ଇଏ, ଆଉ ଭାତ ବି ଏଠି ଫୁଟିଲାଣି। ତାପରେ ଚିଙ୍ଗୁଡ଼ି ଭଜା ହବ ନା, ମସଲା ବି ଏଠି ରେଡ଼ି, ସବୁ ରେଡ଼ି। ଇବାନ।
हाँ।
ରେଡ଼ି ହେ ସବୁ?
ଖାଇବାକୁ ରେଡି।
हाँ।
ହଁ, ଏଇଟା କଣ ମାଛ ମଞ୍ଜି?
ନାଇଁ, ଏଇଟା ସେଇ ମାଛ ଗୋଟେ ଭଜା ଥିଲା।
ହଁ।
Good morning everyone. तो आज मैं इतने बड़े यूट्यूबर को दिखा रहा हूँ एक टिप मेडिसिन स्टोर।
ମେଡିସିନ ଷ୍ଟୋର।
तो ये सब लिप्स जो होते हैं ना, ये बहुत बिजी लिप्स होते हैं, तो स्ट्रेस से लेते हैं।
ତ ସାଙ୍ଗମାନେ, ଏଠି ଏବେ ଆମେ ଆସିଲୁ ତଳକୁ। ଆଉ ତଳେ ଆସିଲା ପରେ ଏଠି ବିଲ୍ଡିଂ ତଳେ ନା ଏତେ ମସ୍ତ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ପବନ। ବିବାନ, ବାଇକ୍ लेके जाएंगे?
नहीं, वैसे भी बिल्डिंग में ही है।
चलो, तो फिर चल के जाते।
Easy peasy.
ତ ଏବେ ଆମେ ଯାଉଛୁ ଏଠି ଚାଲି ଚାଲି, ବିଲ୍ଡିଂ ତଳେ କହୁଛି ଅଛି ବୋଲି ମେଡ଼ିସିନ ଷ୍ଟୋର।
हाँ।
ତ ଯିବା।
ସତରେ।
ସତରେ?
हाँ।
ଆଉ ମିଛରେ କୋଉଟା? विवान, तुम्हारा ओडिया बड़ा खतरनाक है।
ले लो।
अंदर पे करेंगे इसका, इधर है ना। ये कितने का है?
65।
है?
65।
65। इधर ही है ना स्कैनर, इधर पे कर लेना, अंदर क्यों जाएंगे इतना मेहनत करके। ମାଇକି ଜ୍ୱର ଆସିଲାଣି ଜୋରେ, ଖାଇଦଉନ ଟିକେ କ'ଣ ଟିକେ।
ଟିକେ ଅଟା ଚକଟୁଛି, ରୁଟି ଖାଇବି ଆଉ।
ତମ ମୁହଁ ପୁରା ଦେଖାଗଲାଣି ପୁରା ଆଖି।
ବ୍ରେଡ୍ ନାହିଁ ନା ତ ମ୍ୟାଡ଼ାମ, ଅଟା ଚକଟି ରୁଟି ଦିଟା ଖାଇଲେ ଭଲ ନା ଆଉ।
ଆଉ
ନାଇଁ, ଇଏ ଦଉନ, ମୁଁ ରୁଟି ବେଲି ଦିଏ ସେଇଠି ଦଉନ।
ସେଠି କରିଦିଅ, ତମେ ଟିକେ ମିଶିକି କରିଦିଅ। ସେ ଖାଇ ଦେଇକିରି ତମେ ମେଡ଼ିସିନଟା ଖାଇନିଅ।
ଖାଇଦେଇ ଶୋଇ।
ସେ ଆମେ ଆସିଲେ ବୋଲି ସେ ଟିକେ କଥାବାର୍ତ୍ତା ହେଇକି ଏତେ ଜଣା ପଡ଼ୁନଥିଲା, ଯେମିତି ରାତିଟା, ହଁ, ରାତିଟା ଯେମିତି ହେଲେ ଟିକେ ବେଶୀ ଜଣା ପଡ଼େନି କି ଜ୍ୱରଟା।
ଆଉ ଆମେ ରନୱେ 34 ଦେଖିବି ଆଉ
Watch from beginning.
Watch from beginning, क्योंकि मम्मी ने देखा तो।
ତ ଏବେ ଆମେ ଯାଉଛୁ ରନୱେ 34 ଦେଖିବୁ। ଏବେ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେଇଛି, ଯେଉଁଟା ଆମାଜନ୍ ପ୍ରାଇମ୍ରେ ଅଛି। ଯଦି କେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ମାଇଁ ତ ଦେଖିଦେଇଛନ୍ତି, ମୁଁ ତ ମୋତେ ଟାଇମ୍ ହିଁ ମିଳୁନି ଭାଇ ଆମାଜନ୍ ପ୍ରାଇମ୍ ଓପନ୍ କରିବାକୁ।
ମତେ ହାଫ୍ ଦେଖିଛି।
ଦେଖିଛୁ, ଗୋଟେ ହାଫ୍ ଦେଖିଛୁ, ତାପରଟା ଦେଖିନୁ। ଇଏ ପୁରା ଦେବାଶିଷ, ଦେବାଶିଷ। ଲେମ୍ବୁ, ହଁ, ଲେମ୍ବୁ ଗୋଟେ ଟିକେ ନେଇ ଆସ। ତ ଫ୍ରେଣ୍ଡସ୍, ଏବେ ଏଠି ଆମର ଖାଇବା ବଢ଼ା ବଢ଼ି ଚାଲିଛି। ଆମର ମାଇଁ ଆସିବା ଭିତରେ ଏତେ ସର୍ଟ ଟାଇମ୍ରେ ଦେଖନ୍ତୁ କେତେ ସାରା ଆଇଟମ୍ କରିଛନ୍ତି। ଆମର ଭାକୁର ମାଛ ତରକାରୀ। ମାଇଁ, ଏ ଚିଙ୍ଗୁଡ଼ିରେ ନଡ଼ିଆ ଦେଇଛ? ନଡ଼ିଆ ରସ ଦିଆଯାଇଛି, ମଲାଇ ପ୍ରନ୍ସ, ଆଉ ତା ସାଙ୍ଗରେ ଭାତ ରେଡ଼ି। ଆଉ
ତମର ଏଇଟା
ରେଡ଼ି, ଖାଇବା ହେଇଗଲା। ଆଉ ତାପରେ ଆମର ସେଠି ଟିଭିରେ ଅଲରେଡ଼ି ଦେଖା ଚାଲିଛି ରନୱେ 34। ମସ୍ତ ଲାଗୁଛି ନା? ଇଏ ଗୋଟେ ପିଲା ଆଜି ଏତେ ଦିନ ପରେ ବସି ମୁଭି ଦେଖୁଛି।
ମୁଁ ଦେଖେନି ନା କଣ?
ତୁ ଛେନା ଗୋଟେ ଦେଖ।
ଭଲ ମୁଭି ହେଲେ।
ତୁ 30 ସେକେଣ୍ଡିଆ ଭିଡ଼ିଓ ଦେଖିବୁ, ସେ ରିଲ୍ସରେ ଦେଖିବୁ, ନହେଲେ ସେ
ମତେ ଫାଷ୍ଟରୁ ମୁଭି ଭଲ ଲାଗିଲେ ମୁଁ ପୁଣି ତମ ସାଙ୍ଗରେ ବସି ଦେଖେ ନା।
ହେ, ବହୁତ କମ୍। ବହୁତ ଭଲ ଭଲ ମୁଭି ତୁ ମୋ ସାଙ୍ଗରେ ବସି ଦେଖୁନୁ। କେଜି ଏବେ ବସିକିରି ଫାଷ୍ଟ ଲାଷ୍ଟ ଦେଖିପାରିଲୁ?
କେଜିଏଫ୍ ମୁଁ ଦେଖିଛି, ହେଲେ ଲାଷ୍ଟ ପାଣି ଫାଣି ଆସିଲା, ମୁଁ ଗଲି ଇଏ କଲି।
ସବୁବେଳେ ଅଧାରେ ଉଠିକି ଦୌଡ଼ିବ। ବିବାନ, आ जाओ।
भी खिलाएगी।
तो आके बैठो ना, मम्मी आएगी ना। ये आ गई मम्मी।
ନାଇଁ, ଏତିକି।
ହଁ, ଟିକେ ବି ତାର।
ହଁ, ଏତିକି ତା ପେଟେ ହେଇଯିବ।
ଆସିଗଲା ଆମର ପାଗ ଜିନିଷ, ପିଆଜ, ଲେମ୍ବୁ, ଲଙ୍କା। ପ୍ରନ୍ସଟା ପୁରା ଝାକାସ ଦେଖାଯାଉଛି।
ସାଇଡ୍ କଲୁ ଟିକେ ଭାତ।
ହଁ, ଏଇଟା ନା।
ବେଶୀ ରଖିନି ଝୋଳ ଫୋଳ।
ନା, ଝୋଳ ରହିଲେ ଭଲ ଲାଗିବନି। ଅଳ୍ପ ଅଳ୍ପ ବାସ୍। ସମସ୍ତଙ୍କୁ ଦି ଦି ପିସ୍ ଆଗ ଦେଇଦିଅ। ବଡ଼ ବଡ଼ ଚିଙ୍ଗୁଡ଼ି ନା।
ସେ ଖାଇବନି ମା, ସେ
ମତେ ଆକ୍ଚୁଆଲି ଏମିତି ମାଛ ତରକାରୀଟା ଭଲ ଲାଗେ।
ହଁ, ତମେ ତ ସବୁବେଳେ ତ କୁହ ପତଳା ଝୋଳ।
ପତଳା ଝୋଳ।
ବେଶୀ ମସଲା ଖାଇ ଖାଇ ନା ଏଇ ଟାଇପର ଝୋଳ ବହୁତ ହି ଭଲ ଲାଗେ।
ନାଇଁ, ଏଇ ଟାଇପ୍ର ଝୋଳଟା ଭଲ ଲାଗେ ନା। ବେଶୀ ମସଲା ମସଲି ହେଇଗଲେ ମଝିରେ ମଝିରେ ଏମିତିଆ ଝୋଳ ଖାଇବାକୁ ଭଲ ଲାଗେ, ପୁରା ଶାନ୍ତି ଲାଗେ ଖାଇବାକୁ।
ମୋର ସବୁବେଳେ ମାଛ ଝୋଳ ମାନେ ଏମିତି ପତଳା ଝୋଳ ଏତେ ମୁଁ ରିଚ୍ କରେନି। ମାଛର ଟେଷ୍ଟଟା ଜାଣିବା ଦରକାର। ମସଲା ଫସଲା ହେଲେ କ'ଣ ନା ମାଛଟା ବି ରିଚ୍ ହେଇଯିବ।
ପୁରା।
ଚିଙ୍ଗୁଡ଼ି ବି ବଢ଼ିଆ ହେଇଛି।
ମାଇଁ ଚିଙ୍ଗୁଡ଼ି ବଢ଼ିଆ କରନ୍ତି ନା। ମୁଁ ଥରେ ଖାଇଥିଲି ମଲାଇ ଚିଙ୍ଗୁଡ଼ି, ମାଇଁ ଆଉ ଥରେ କରିଥିଲା। ହଁ।
କାନ୍ଦିବାଲିରେ ଖାଇଥିଲି।
ନା, ଏଇଠି ବୋଧେ, ଏଇଠି ଥରେ ଆସିଥିଲି। ତମେ ଏ ଚିଙ୍ଗୁଡ଼ିର ଚୋପା ନଥିଲା, ଉପର ଖୋଳ ଛଡ଼େଇକି କରିଥିଲ। ତ ଚାଲନ୍ତୁ ଟେଷ୍ଟ କରିବା ମାଇଁଙ୍କ ହାତର ମାଛ ତରକାରୀ ଆଉ ଚିଙ୍ଗୁଡ଼ି। ମୁଁ ବହୁତ ଦିନ ପରେ ଖାଉଛି। ଆରଥର ଆସିଥିଲା ଆମେ ମଟନ୍ ଖାଇକି ଯାଇଥିଲୁ। ବୋବାଲ ହେଇଛି, କିଛି ନାହିଁ, ବେଶୀ ତେଲ ମସଲା ନାହିଁ, ବେଶୀ ରାଗ ନାହିଁ, ପୁରା ଗାଁ ଖାଇବା। ତ ଏବେ ଆମେ ଏଠି ଖାଇସାରିଲା ପରେ ଏବେ ଖାଉଛୁ କାଲା ଜାମୁନ। क्या बोलता है?
अच्छा है।
अच्छा है। ସାଙ୍ଗମାନେ, କାଲି ରାତିରେ ଆମେ ଖାଇକି ମୁଭି ଦେଖିକି ଆମେ ଶୋଇପଡ଼ିଲୁ। ଆଉ ଏବେ ସକାଳ ହେଲାଣି ଆସିକିରି ପାଖାପାଖି 8, 8:30 ହେଲାଣି। ତ ଏବେ ଆମେ ବାହାରୁଛୁ ଏଠୁ। ଏଠୁ ଆମକୁ ଯାଇକି ପହଞ୍ଚିବା ପାଇଁ ପାଖାପାଖି ଘଣ୍ଟେ ଲାଗିବ, କାରଣ ଏଠୁ 35 କିଲୋମିଟର ପାଖାପାଖି ହେବ। ତ ଚାଲନ୍ତୁ ଯିବା। ଗଲେ ମୁଁ ପୁଣି ଯାଇକି ସବୁ ଭିଡ଼ିଓ ବଗେରା ସବୁ ଏଡ଼ିଟ୍ କରିବି, ତାପରେ ପୁଣି ଅପଲୋଡ଼ କରିକି ମୁଁ ପୁଣି ଟିକେ ଅଫିସ୍ ଯିବି। ମାଇଁକି ଏଠି ପୁରା ପ୍ରବଳ ଜ୍ୱର, ପୁରା ମୁହଁ ପୁରା କଳା ପଡ଼ିଗଲାଣି ଜ୍ୱରରେ। ଚାଲିଲୁ ଆମେ, ଆସିଛୁ। ହଁ, ବାଏ ବାଏ। ଏ ଲିଫ୍ଟ ସବୁବେଳେ ବିଜି। ଆମ ଡୋମି ଉପରେ ଟିକେ ଗୋଟେ ଗିଗି କରିଦେଇଛି। ମୋର କିଛି ନାହିଁ, ମୁଁ ବସି ପଡ଼ିବି, ତମରି ବସିବାକୁ ଅସୁବିଧା ହବ। ଦିଅ ପାଣି ଦିଅ, ମୁଁ ପକଉନ ପାଣି। ପାଣି ପକେଇ ଘଷିକି ଛଡ଼େଇ ଦିଅ। ଛଡ଼େଇ କିଛି ଚଢ଼େଇଟି। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମାନେ ବାଟରେ ଆସିଲା ବେଳେ ତ ଏତେ ଜୋରେ ବର୍ଷା ହେଉଥିଲା, ବର୍ଷା ହେଇକି ଓଦା ହେଇକିରି ପଳେଇ ଆସିଲୁ। ମାନେ ଜାଗା ଜାଗାରେ ବର୍ଷା, ଜାଗା ଜାଗାରେ ବର୍ଷା ନାହିଁ। ତ ଏମିତି ହେଇକିରି ଆସିକି ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ମୋର ଟିକେ ଅଫିସ୍ କାମ ବହୁତ ସାରା ଥିଲା, ସେଇଟା ବସିକି କଲି, କାରଣ ଆଜି ମଣ୍ଡେ। ତ ମଣ୍ଡେରେ ଯାହା ସବୁ ଥବ ସବୁ ମେଲ୍ ପୁରା ଧଡ଼ାଧଡ଼ ଧଡ଼ାଧଡ଼ ସବୁ ହେଇକିରି ଆସିବ। ତ ଆଜି ସବୁ ସେ ସବୁ ଆଜି କରୁଥିଲି। ତ ତାପରେ ଲୁଇ ଏଠି ଦେଖନ୍ତୁ ସବୁ ରୋଷେଇବାସ କରି ଆଣି ବଢ଼ା ବଢ଼ି କରି ବସିଛନ୍ତି ଖାଇବା ପିଇବା ପାଇଁ। ତ କାଲି ଯେଉଁ ବୁଲାବୁଲି ହେଲା ବହୁତ ବଢ଼ିଆ ଲାଗିଲା। ଆଉ ମାଇଁଙ୍କ ଘରେ କିଛି ସମୟ ମାନେ ଘରୁ ଆସିଲା ପରେ ମାଇଁଙ୍କ ଘରେ ସିଧା ଯାଇକି ପହଞ୍ଚିଲା ପରେ ଗୋଟେ ବହୁତ ବଢ଼ିଆ ଲାଗିଲା। ଯେହେତୁ ନିଜ ଲୋକ ଯେଉଁଠି ଦେଖା ହେଇଯିବ ନା, ସେଠି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ଆଉ ଆମେ ପ୍ଲାନ୍ କରୁଛୁ, ଦେଖାଯାଉ ପୁଣି କେବେ ମାଇଁଙ୍କ ଘରୁ ଯିବୁ। ମାଇଁ ବଢ଼ିଆ ମଟନ୍ କରନ୍ତି ଆଉ ତାଙ୍କ ଏରିଆରେ ବି ମଟନ୍ ବଢ଼ିଆ ମଟନ୍ ମିଳେ। ତ ମାଇଁକି ମୁଁ କହିଛି, ମୁଁ କହିଲି ଆଉ ଥରେ ଆସିବୁ ଆମେ, ଦେଖିବା କେତେବେଳେ ଗୋଟେ ଶନିବାରିଆ ଦେଖିକି ଗଲେ ରବିବାର ଦିନ ଆମେ ମଟନ୍ ଖାଇବା। ତ ଏମିତି ପ୍ଲାନ୍ ଅଛି। ତ ଏବେ ଯାଉଛୁ ଆମେ ଖାଇବୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।